ନମସ୍କାର, ଜୟ ଜଗନ୍ନାଥ। ହେ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ କବିତା, କବିତାର ଶୀର୍ଷକ ହେଉଛି ଆଖିକୁ ପଚାର। ତେବେ ଆସନ୍ତୁ ଡେରି ନକରି ଶୁଣିବା କବିତା ଆଖିକୁ ପଚାର। ଆଖିକୁ ପଚାର କେତେ ଲୁହ ଢାଳି, ଆଖିକୁ ପଚାର କେତେ ଲୁହ ଢାଳି ଓଠକୁ ଦେଇଛି ଭିଜେଇ। ଛାତିକୁ ପଚାର କେତେ କୋହ ନେଇ ମନରେ ଦେଇଛି ଦବେଇ। ଛାତିକୁ ପଚାର କେତେ କୋହ ନେଇ ମନରେ ଦେଇଛି ଦବେଇ। ଏଇ ମନେ କେତେ ପ୍ରେମ ଥିଲା ଭରି, ଏଇ ମନେ କେତେ ପ୍ରେମ ଥିଲା ଭରି, ଯାହା ପାଲଟିଛି ବେଦନା। ଏଇ ମନେ କେତେ ପ୍ରେମ ଥିଲା ଭରି, ଯାହା ପାଲଟିଛି ବେଦନା। ଅତୀତ ଜଳାଏ ବିରହ ନିଆଁରେ, ଅତୀତ ଜଳାଏ ବିରହ ନିଆଁରେ, ସମ୍ପର୍କର ମାନେ ରହେନା, ସମ୍ପର୍କର ମାନେ ରହେନା। ପ୍ରେମ ଭିଜା ରାତି ଆଜି ଅମାରାତି, ପ୍ରେମ ଭିଜା ରାତି ଆଜି ଅମାରାତି, ଜଳାଏ ଚାନ୍ଦର ଜୋଛନା। ପ୍ରେମ ଆଜି ଶକ୍ତ ଚାପୁଡ଼ା ବଜେଇ ବୁଲେ ଆଉ କାହା ଅଗଣା। ପ୍ରେମ ଆଜି ଶକ୍ତ ଚାପୁଡ଼ା ବଜେଇ ବୁଲେ ଆଉ କାହା ଅଗଣା। ପ୍ରତିଶ୍ରୁତି ଏଠି ତିକ୍ତ ଅନୁଭୂତି, ପ୍ରତିଶ୍ରୁତି ଏଠି ତିକ୍ତ ଅନୁଭୂତି, ଅତୀତର ଫର୍ଦ୍ଦ ଯାଏ ଖୋଲି। ବାରମ୍ବାର ଏଇ ମନ ଚାହୁଁଥାଏ ଫର୍ଦ୍ଦ ସବୁ ଚିରି ଯାଉ ବୋଲି। ସମୟ ହସୁଛି ତାତ୍ସଲ୍ୟ ନଜରେ, ସମୟ ହସୁଛି ତାତ୍ସଲ୍ୟ ନଜରେ, ବଡ଼ ବଡ଼ ଆଖି କରି। ତା ହସିବା ଦେଖି ଛାତିରେ ମୋ କଣ୍ଟା ଆଘାତ ଦେଉଛି ଭରି। ପାଦକୁ ପଚାର ଗୋଲାପ ଆଶାରେ, ପାଦକୁ ପଚାର ଗୋଲାପ ଆଶାରେ କେତେ କଣ୍ଟାଘାତ ସହିଛି। ଆଜି ସେଥିପାଇଁ ଗୋଲାପକୁ ଦେଖି ମନ ମୋ ମଉଳି ଯାଉଛି। ଆଜି ସେଥିପାଇଁ ଗୋଲାପକୁ ଦେଖି ମନ ମୋ ମଉଳି ଯାଉଛି। ମନକୁ ପଚାରି କିଛି ଲାଭ ନାହିଁ, ମନକୁ ପଚାରି କିଛି ଲାଭ ନାହିଁ, ଅବୁଝା ସେ ସବୁବେଳେ। ଯେତେ ବୁଝେଇଲେ ସେଇ ସବୁ କଥା ଦୋହରାଏ ବାରମ୍ବାର। ଯେତେ ବୁଝେଇଲେ ସବୁ ସେଇ କଥା ଦୋହରାଏ ବାରମ୍ବାର। ଆଖିକୁ ପଚାର କେତେ ଲୁହ ଢାଳି ଓଠକୁ ଦେଇଛି ଭିଜାଇ। ଛାତିକୁ ପଚାର କେତେ କୋହ ଦେଇ ମନରେ ଦେଇଛି ଦବେଇ। ଛାତିକୁ ପଚାର କେତେ କୋହ ନେଇ ମନରେ ଦେଇଛି ଦବେଇ। ଏ ଥିଲା କବିତାର ଉପସ୍ଥାପନା। ସବୁବେଳେ ମଣିଷ ଖୁସି ଥିଲେ ଆମେ ଭାବେ କି ସେ ବହୁତ ଖୁସିରେ ଅଛି, ସେମିତି ନଥାଏ। କାରଣ କେହି କେହି ସାମ୍ନାରେ କହିଦିଅନ୍ତି କି ଦୁଃଖ ଅଛି, ଆଉ କେହି କେହି ଏକ୍ସପ୍ରେସ୍ କରିପାରନ୍ତି ନାହିଁ। ମୋ ମତରେ ଆଜିକା ଡେଟ୍ରେ ନ ଏକ୍ସପ୍ରେସ୍ କରି ନିଜ ଭିତରେ ରଖିବାଟା ହିଁ ଗୋଟେ ବହୁତ ବଡ଼ କଥା। କାରଣ ଦେଖନ୍ତୁ, କାହାକୁ ଯଦି କହିବେ, ଡେଫିନେଟଲି ମୁଁ ବି ମୋ ଅନୁଭବରୁ ଏଇଟା ଶିକ୍ଷା କରିଛି, ଅଭିଜ୍ଞତାଟା ସବୁବେଳେ ଅନୁଭବରୁ ମିଳେ। ଏଇ 30 ବର୍ଷ ବୟସରେ ମାନେ ମୋତେ ଯେ ମାନେ 29+ ହେଲାଣି, ଆଉ ମୁଁ ତାରି ଭିତରେ ମୁଁ ନିଜେ ଅନୁଭବ କରିଛି କି ଯଦି କାହାକୁ ଯାଇକରି ନିଜର ଦୁଃଖ କଥାଟା କହିବ, ସେ ସେତିକି ସମୟ ସମବେଦନା ଦେଖେଇବ, ତା ପର ମୁହୂର୍ତ୍ତରେ ତାକୁ ଇସ୍ୟୁ କରି ଏଇସବୁ ଜିନିଷ ହେଇଛି ବୋଲି ଯାଇକରି ଆଉ କାହାକୁ କହିବ। କେବଳ ଏଇ ଆଖି ହିଁ ସାକ୍ଷୀ, କେତେ ଲୁହ ଏଇ ଓଠ ପିଇଛି ଏଇ ଆଖି ହିଁ ସାକ୍ଷୀ। କେତେ ମାନେ ହେଉଛି କଣ୍ଟାଘାତ ଗୋଲାପର ଆଶାରେ ଏଇ ପାଦ ପାଇଛି, ଏଇ ମଣିଷ ମାନେ ହେଉଛି ପାଦ ହିଁ ଜାଣିଛି। ତ ସେଥିପାଇଁ ମଣିଷ ଯେତେବେଳେ ଆମେ କେହି କାହାର ଦୁଃଖ ବା କାହାକୁ ଏମିତି ବାହାରୁ ଦେଖିଦେଲେ ଆମେ ଜାଣିପାରେ ନା, କାରଣ ଆମେ ଯେଉଁ କୁହେ କି ଯିଏ ସେ ମାନେ ହେଉଛି ଯାଉଛି, ଯିଏ ଚାଲୁଛି ନିଜେ, ସିଏ ଜାଣିଛି କି ସେ ରାସ୍ତାଟା କେତେ କଣ୍ଟକିତ, ସିଏ ଜାଣିଛି ସେ କେତେ ଖୁସିରେ ଅଛି, କେତେ ଦୁଃଖରେ ଅଛି। କାହାର କହିବା ଆଉ କାହାର ଶୁଣିବାରେ କିଛି ଏଠି ହୁଏ ନା, ଏଇଟା ତ ଆମେ ଜାଣିଛେ। ତେବେ ଯଦି ଆଶା କରୁଛି କବିତାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ। ସେଇ ଭଲ ପାଇବାରୁ ଟିକିଏ ବୁନ୍ଦା ବର୍ଷା କରିଦେଲେ ମୁଁ ଖୁସି ହେବି ନିହାତି ଭାବେ, ମୋତେ ଇନ୍ସପିରେସନ୍ ମିଳିବ। ମୁଁ ଇନ୍ସପାୟାର ହେଲେ ଆଉ କିଛି ନିହାତି ଭାବେ ଭଲ କରିବା ପାଇଁ ଚେଷ୍ଟା କରିବି। ତେବେ ଚେଷ୍ଟା ଜାରି ରହିଥିବ। Spread the love, spread the positivity. Jay Jagannath.